କାଲି ଭୋଟ, ଆଜି ବିଡା ବିଡା ଟଙ୍କା ବଣ୍ଟା। ଖୋଦ ଏସ୍ଏଚ୍ଜି ଗ୍ରୁପ ବାଣ୍ଟୁଛି 500 ଟଙ୍କିଆ ନୋଟ। ରେଡ୍ ହ୍ୟାଣ୍ଡେଡ୍ କଲେ ବିଜେପି କର୍ମୀ, ଧରାପଡ଼ିଲା ସତ। ପାଣ୍ଡିଆନ ଦମ୍ପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ନନା। ରାତି ପାହିଲେ ଶେଷ ପାଳି ଭୋଟ, ଆଉ ଭୋଟ ହାତେଇବାକୁ ବଣ୍ଟା ଚାଲିଛି ନୋଟ। ସରକାରୀ କଳକୁ ଅସ୍ତ୍ର କରି ଅର୍ଥ ବାଣ୍ଟୁଛି ଶାସକ ବିଜୁ ଜନତା ଦଳ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି, ଆଉ ଧରିଛି ପୁଳା ପୁଳା ଟଙ୍କା ବଣ୍ଡଲ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରୁ। ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ରେମୁଣା ବ୍ଲକ ପରିସର ମିଶନ ଶକ୍ତି ଗୃହରେ ଟଙ୍କା ବଣ୍ଟା ଅଭିଯୋଗ। ଏ ସମ୍ପର୍କରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଅଭିଯୋଗ ପରେ ପହଞ୍ଚିଥିଲା ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ଏହି ସମୟରେ ଘଟଣାସ୍ଥଳରୁ 3 ଏସ୍ଏଚ୍ଜି ମହିଳା ଚମ୍ପଟ ମାରିଥିବା କୁହାଯାଉଛି। ପଲିଥିନରୁ ଜବତ ହୋଇଛି 500 ଟଙ୍କିଆ ନୋଟ ବଣ୍ଡଲ। ଧଳା କାଗଜ ଉପରେ ବିଭିନ୍ନ ପଞ୍ଚାୟତର ନାଁ ବି ଲେଖାଯାଇଛି। ଜବତ ନୋଟର ପରିମାଣ ହେଉଛି 1,18,000 ବୋଲି ଅନୁମାନ କରାଯାଉଛି। ସେପଟେ ମିଶନ ଶକ୍ତି ମହିଳା ମିଶନ ଶକ୍ତି ଗୃହରେ ଟଙ୍କା ବାଣ୍ଟୁଥିବା ବେଳେ ରାଜନୀତିରେ ଲାଗିଛି ନିଆଁ। ହଟସିଟ୍ ବାଲେଶ୍ୱର ଅଞ୍ଚଳରେ ସରକାରୀ କଳକୁ ଲଗାଇ ଏଭଳି ଅପବ୍ୟବହାର ହେଉଥିବା ବେଳେ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବିଜେଡି ଏସ୍ଏଚ୍ଜି ମହିଳାଙ୍କୁ ଟଙ୍କା ବଣ୍ଟାରେ ନିୟୋଜିତ କରୁଥିବା ନେଇ ଖୁଲ୍ଲମଖୁଲା କହିଛନ୍ତି ନନା। ସେ କହିଛନ୍ତି, ଏହି କାର୍ଯ୍ୟରେ ସିଧାସଳଖ ଭାବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ତଥା ପୂର୍ବତନ ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନ ସାମିଲ ରହିଛନ୍ତି। ବିଜେଡି ହତାଶ ହୋଇ ଟଙ୍କା ବାଣ୍ଟୁଛି। ପୋଲିସ ମଧ୍ୟ ବିଜେଡି କର୍ମୀ ଓ ନେତାଙ୍କୁ ସୁରକ୍ଷା ଦେଉଛି। ଭିକେ ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନ ଏହି କାର୍ଯ୍ୟରେ ସିଧାସଳଖ ଭାବେ ଲିପ୍ତ ରହିଛନ୍ତି। ସେପଟେ ଏମ୍ବିକେ ସିଆର୍ପି ସିଧାସଳଖ ଟଙ୍କା ବାଣ୍ଟୁଥିବା ବେଳେ ମୂଳ ଚେର ନବୀନ ନିବାସରେ, ତେଣୁ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଖଣି ଚୋରି, ଚିଟଫଣ୍ଡ ଚୋରି ଏସବୁ ମାଧ୍ୟମରେ ଅନୁଚିତ ଉପାୟରେ ବିଜେଡି ଦଳ ପ୍ରଚୁର ଟଙ୍କା ରଖିଛି ଏବଂ ଯେତେ ଟଙ୍କା କାମ ହେଉଛି ସେଗୁଡ଼ାକ ଆଉ ଗଣତାନ୍ତ୍ରିକ ପଦ୍ଧତିରେ ହେଉନି, ଭିଏଲ୍ଏଲ୍ ସିଲେକ୍ସନ ହେଉନି। ସେମାନେ ସବୁ ତାଙ୍କ ଦଳର କଣ୍ଟ୍ରାକ୍ଟରମାନଙ୍କୁ ଇଞ୍ଜିନିୟରମାନଙ୍କ ମାଧ୍ୟମରେ ଦେଇକି ବ୍ୟାପକ ହରଲୁଟ କରୁଛନ୍ତି ଏବଂ ଅନେକ ଫଲ୍ସ ବିଲ୍ କରିଛନ୍ତି। ତା ମାଧ୍ୟମରେ ଲକ୍ଷ ଲକ୍ଷ କୋଟି ଟଙ୍କା ସଞ୍ଚୟ କରିଛନ୍ତି ଇଲେକ୍ସନରେ ବାଣ୍ଟିକିରି ଭୋଟ ନେବା ପାଇଁ। ମୁଁ ତ ଭାବୁଛି ଏଥିରେ 2-4 କୋଟି ଟଙ୍କାରୁ କମ୍ ବଣ୍ଟା ହେଇନଥିବ, କାହିଁକିନା ଏଇଟା ରେଗୁଲାର ପ୍ରକ୍ରିୟା ଚାଲିଛି, ଆଜି ଦିନ ନୁହେଁ। ଯେଉଁଦିନ ଧରା ପଡ଼ିଲା ଚୋର ସେଇଦିନ ଯେ ଚୋରି କଲା ପ୍ରଥମେ ଏମିତି ନୁହଁ, ପ୍ରଫେସନାଲ ଚୋର ଏ ଅଫିସ ମିଶନ ଶକ୍ତି ଗୃହର ସୁରକ୍ଷିତ ବଳୟ ଭିତରେ ବାଣ୍ଟିବାଟା ବଡ଼ ଆରାମଦାୟକ। ଏବଂ ଆଜି ଦୈବାତ ଲମ୍ବା ଚୋରି ହେବା ପରେ ଭଗବାନଙ୍କ ଇଚ୍ଛାରେ ଧରା ପଡ଼ିଛି। ତେଣୁ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରିବା ପାଇଁ କହୁଛି। ଇଏ ଏମ୍ବିକେ ସିଆର୍ପି ଏଗୁଡ଼ାକ କିଛି ନୁହଁ, ଅସଲ ଚୋର ବସିଛନ୍ତି ନବୀନ ନିବାସରେ, ସୁଜାତା ପାଣ୍ଡିଆନ ଆଉ ତାଙ୍କ ପତିଦେବ ବସିଛନ୍ତି, ସେମାନେ ହେଲେ ଅସଲ ଚୋର। ଏଠି ଚେରମୂଳିରେ ହାତ ମାରି କଣ ମୂଳ ଉପାଡ଼ିବାକୁ ପଡ଼ିବ। ମୁଁ ଦାବି ରଖୁଛି ବର୍ତ୍ତମାନ ନବୀନ ନିବାସକୁ ସର୍ଚ୍ଚ କରାଯାଉ, ସେଠି କେତେ ଟଙ୍କା ଅଛି, ଏ ଟଙ୍କା କୋଉଠୁ ଆସିଲା ତାକୁ ପଚରାଯାଉ। ଆଉ ପାଣ୍ଡିଆନ ଆଉ ତାଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ଏମାନଙ୍କୁ ଆରେଷ୍ଟ କରାଯାଉ, ଏମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଓଡ଼ିଶା ସରକାର ଚାକିରି କରିବେ, ଆମ ଦରିଦ୍ର କରଦାତା ପଇସାରେ ପରିବାର ପୋଷିବେ, ଆଉ ତାପରେ ହରିଲୁଟ କରିକି ଟଙ୍କା ବାଣ୍ଟିବେ ବିଜେଡି ପାଇଁ, ଏଇଟା କେମିତି ଚାଲିବ? ଏତେ ଦିନ ଚାକିରି କରିଥିଲା ଆଉ ସବୁ ରାଜକୋଷକୁ ଫାଙ୍କା କରିଦେଇକି ଏବେ ଚାଲିଗଲେ ବିଜେଡି ରାଜନୀତି କରିବା ପାଇଁ। ଆପଣ ଜାଣିପାରୁନାହାନ୍ତି ନା, ଏଇଟା ଥାର୍ଡ ଫ୍ଲୋରରୁ ନିର୍ଦ୍ଦେଶ ଅଛି ଯେ ଏମିତି ସହଯୋଗ କର ନାହିଁ, ଚୋରି ଚପାତି କର, ରାଜକୋଷକୁ ଲୁଟ, ଲୋକଙ୍କୁ ଲୁଟ କର, ଇଲେକ୍ସନରେ ଟଙ୍କା ବାଣ୍ଟିବା ପାଇଁ ଅଫିସରଙ୍କୁ ବ୍ୟବହାର କରାହଉଛି।
ଭୋଟ ପୂର୍ବରୁ ମିଶନ ଶକ୍ତି ଗୃହରେ ଟଙ୍କା ବଣ୍ଟାକୁ ବିଜେଡି ଅସ୍ତ୍ର କରିଥିବା ବେଳେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।